ଲେଡି ଧାବିକା ହେବେ ଡାଡି। ପରିଣୀତାଙ୍କ ଶୁଭ ପରିଣୟ ଖୁବ୍ ଶୀଘ୍ର। ଅମିତାଭ ଗଲେ ବାଇକ୍ରେ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ଛୋଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଦୟାକରି ଆରମ୍ଭରୁ ଶେଷ ଯାଏ ଦେଖିବେ ଭିଡ଼ିଓଟିକୁ। ଭୀଷଣ ଟ୍ରାଫିକ୍ ଜାମ୍ରେ କାର୍ ଆଉ ଆଗକୁ ବଢ଼ି ପାରୁନଥିଲା ବିଗ୍ ବି ଅମିତାଭ ବଚ୍ଚନଙ୍କର। ଏଣେ ଘନ ଘନ କଲ୍ ଆସୁଥିଲା ସୁଟିଂ ସେଟ୍ରୁ। ଅନ୍ୟ କିଛି ଉପାୟ ନ ପାଇ କାର୍ରୁ ଓହ୍ଲାଇ ପଡ଼ିଥିଲେ ବିଗ୍ ବି। ଜଣେ ଅଜଣା ଅଚିହ୍ନା ବାଇକ୍ ଚାଳକକୁ ଅଟକାଇ ମାଗିଥିଲେ ଲିଫ୍ଟ। ଚାଳକ ଜଣ ମଧ୍ୟ କୃତ୍ୟ କୃତ୍ୟ ହୋଇଯାଇ ବାଇକ୍ ପଛରେ ଅମିତାଭକୁ ବସାଇ ଗହଳି ଏଡ଼ାଇ ଛୁଟି ଚାଲିଥିଲା ସୁଟିଂ ସେଟ୍ ଦିଗରେ। ଯେଉଁ କଥା ନିଜ ଇନଷ୍ଟାଗ୍ରାମରେ ଲେଖି ଅମିତାଭ ଧନ୍ୟବାଦ ଦେଇଛନ୍ତି ଯୁବକଟିକୁ। ହେଲେ ଏତେ ଗହଳି ଭିତରେ ସେ ଫଟୋ ଉଠାଇଥିଲା କିଏ, ଅମିତାଭ ପାଇଲେ କିପରି, ତାହା ହିଁ ଚିନ୍ତାର ବିଷୟ। ରାଘବ ଚଢ଼ା ଓ ପରିଣୀତି ଚୋପ୍ରାଙ୍କ ଶୁଭ ପରିଣୟ ଖୁବ୍ ଶୀଘ୍ର ହେବାକୁ ଯାଉଛି। ନିର୍ବନ୍ଧରେ ଯୋଗ ଦେବା ପାଇଁ ଭଉଣୀ ପ୍ରିୟଙ୍କା ଆସିଛନ୍ତି ଆମେରିକାରୁ। ପ୍ରୋଗ୍ରାମରେ ତାଙ୍କର ଶାଢ଼ୀ ପିନ୍ଧାକୁ ନେଇ ବହୁତ ଚର୍ଚ୍ଚା। ଚୁଲବୁଲି ପରିଣୀତା ବାହା ହେବା ପାଇଁ କୁଲୁକୁଲୁ ହେଉଥିବା ବେଳେ ଶାନ୍ତ ଶିଷ୍ଟ ଆପ୍ ନେତା ରାଘବ ଚଢ୍ଢା ମଧ୍ୟ ପ୍ରଗଳ୍ଭ ହୋଇ ଉଠିଥିବା ଦେଖାଯାଇଥିଲା ନିର୍ବନ୍ଧ ସମୟରେ। ମହିଳା ଆଥଲେଟ୍ ଦୁତି ଚାନ୍ଦ ଏବେ ଚର୍ଚ୍ଚାରେ। ହେଲେ ଖେଳ ପାଇଁ ନୁହେଁ, ଅଲଗା ଖେଳ। ଏ ଖେଳ ସେ ଖେଳିବାକୁ ଯାଉଛନ୍ତି ଘର ସଂସାର ମଇଦାନରେ। ତାଙ୍କ ହରମୋନରେ ପୁରୁଷ ପଣିଆ ଅଧିକ ଥିବାରୁ କୁଲୁକୁଲୁ ହେଉଛନ୍ତି ବାପା ହେବାକୁ। ଜୀବନ ସାଥୀଟିଏ ମଧ୍ୟ ସିଲେକ୍ଟ କରି ରଖିଲେଣି ଅନେକ ଦିନରୁ। ଖାଲି ଆଇନ କାନୁନ ଟିକେ ଓଲମ ବିଲମ କରୁଛି, ନହେଲେ ତାଙ୍କ ବାହାଘର କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଯାହା କିଛି ଭିତିରିଆ ଭିତିରିଆ ଲୁଚିକି ଥିଲା, ଇଣ୍ଡିଆ ଟୁଡେ ବୋଲି ଗୋଟିଏ ମାଗାଜିନ୍ ତା କଭର ପୃଷ୍ଠାରେ ଦୂତୀ ଆଉ ତାଙ୍କ ସାଥୀଙ୍କ ଫଟୋ ଛାପି ତହେଲକା ମଚାଇ ଦେଇଛି ସାରା ଦେଶରେ। ସେ ଯାହା ହେଉ, ଲେଡି ଆଥଲେଟ୍ ଦୂତୀଙ୍କ ସ୍ୱପ୍ନ ସତ ହେଉ ଆଉ ଶୀଘ୍ର ସେ ଡାଡି ଡାକ ଶୁଣନ୍ତୁ ବୋଲି ଆମେ ଭଗବାନଙ୍କୁ ଡାକୁଛୁ। ଦୀପାଳି ନେଲେ ଶପଥ। ଉପବାଚସ୍ପତି କରାଇଥିଲେ ଗୋପନୀୟତାର ଶପଥ ପାଠ। ନିଜ ଭାଇ ଆଉ ମାଙ୍କ ସହ ବିଧାନସଭାରେ ପହଞ୍ଚିଥିଲେ ଦୀପାଳି। ସ୍ୱର୍ଗତ ନବ ଦାସ ମନ୍ତ୍ରୀ ଥାଇ କେବେ ନିଜ ପତ୍ନୀଙ୍କୁ ବିଧାନସଭା ବୁଲାଇଥିଲେ କି ନାହିଁ କେହି କହିପାରୁନଥିଲେ ମଧ୍ୟ ବିଧାୟିକା ଦୀପାଳିଙ୍କ ମା କିନ୍ତୁ ନୀରବରେ ଗୋଟିଏ ଗୋଟିଏ ପାଦ ପକାଇ ବିଧାନସଭା ଭିତରେ ଚାଲୁଥିବାର ଦେଖାଯାଇଥିଲା। ଝାରସୁଗୁଡ଼ା କଂଗ୍ରେସ ଉପନିର୍ବାଚନ ହାରିଲେ କ'ଣ ହେବ? ଗୋଟିଏ ପ୍ରେସ୍ ମିଟ୍ କରି ବିଧାୟକ ମହମ୍ମଦ ମକିମ କଂଗ୍ରେସର ଅଲୋଡ଼ା ନେତା ଚିରଞ୍ଜୀବୀ ବିଶ୍ୱାଳ ଆଉ ପୂର୍ବତନ କଂଗ୍ରେସ ନେତା ସୌମ୍ୟ ପଟ୍ଟନାୟକଙ୍କ କଂଗ୍ରେସ ବିରୋଧୀ ମନ୍ତବ୍ୟ ଦେଇଥିବା ଜିଭରେ ଜହରି ଲଙ୍କା ବୋଳି ଦେଇଛନ୍ତି। ଇଲେକ୍ସନର 2 ଦିନ ପୂର୍ବରୁ ଏମାନେ କାଳେ କଂଗ୍ରେସକୁ ଉପହାସ କରିବାରୁ ଦଳ ସେଠାରେ ଅମାନତ ହରାଇଲା ବୋଲି ଝାରସୁଗୁଡ଼ା କଂଗ୍ରେସ ଅଭିଯୋଗ କରିଛି। ଆହୁରି ଆହୁରି ଏ ତିନି ଜଣଙ୍କୁ ଯେମିତି ତାତ୍ସଲ୍ୟ କରାଯାଇଛି, ତା ଆମକୁ କହିବାକୁ ଭଲ ଲାଗୁନାହିଁ। ଆଜି ପାଇଁ ଏତିକି, ବାକି ଶୁଣିବେ କାଲିକି। ନମସ୍କାର।